ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା, ଦଳ ଛାଡ଼ୁଛନ୍ତି ଯୁବ ନେତା। ଆଗକୁ ମଧ୍ୟ ବହୁ ନେତା ଅନ୍ୟ ଦଳକୁ ଡେଇଁବା ପାଇଁ ଯୋଗାଯୋଗରେ ଅଛନ୍ତି ବୋଲି ସୂଚନା ମିଳୁଛି। ତେବେ ଯୁବ ନେତାଙ୍କର ଏଭଳି ଦଳ ଡିଆଁକୁ ବେଶ ବେଖାତିର ଢଙ୍ଗରେ ନେଇଛନ୍ତି ପିସିସିର ସଭାପତି। ଯୁବ ନେତାମାନେ ଦଳ ଛାଡ଼ିଲେ ମଧ୍ୟ ଏହାର କୌଣସି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ ବୋଲି ପିସିସି ସଭାପତି କହିଛନ୍ତି। ଅନ୍ୟପଟେ ନିର୍ବାଚନ ସମୟରେ ନେତାଏ କାହିଁକି ଦଳ ଛାଡ଼ୁଛନ୍ତି ତାକୁ ନେଇ ମତ ରଖିଛନ୍ତି ବିଧାୟକ ସୁରେଶ ରାଉତରାୟ।
ନିର୍ବାଚନ ପ୍ରୋସେସ୍ ଯେତେବେଳେ ଷ୍ଟାର୍ଟ ହେଇଯାଏ, ବିଭିନ୍ନ ଦଳରୁ ନେତାମାନେ ଅନ୍ୟାନ୍ୟ ଦଳକୁ ନେଇଥାନ୍ତି ନିଜର ସ୍ୱାର୍ଥ ପାଇଁ। ମୁଁ ବ୍ୟକ୍ତିଗତ କାହାର ବିରୁଦ୍ଧରେ କହିବାକୁ ଚାହୁଁନାହିଁ। ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍। ସବୁ ନିର୍ବାଚନ ଆସିଲେ ଏଇଟା ଗୋଟେ ଦେଖାଯାଏ। ସାଧାରଣତଃ ନେତା ଚାଲିଯାଆନ୍ତି, କିନ୍ତୁ କର୍ମୀମାନେ ସେଇ ଜାଗାରେ ଥାଆନ୍ତି। କଂଗ୍ରେସ ଦଳର ନେତା କିଏ ଛାଡ଼ିକି ଯଦି ଯାଇଥିବେ ଯାଇଥିବେ, କିନ୍ତୁ କର୍ମୀମାନେ ଆମ ସହିତ ସମସ୍ତେ ରହିଛନ୍ତି। ଏଥିରେ କଂଗ୍ରେସ ବିଚଳିତ ନୁହେଁ କିମ୍ବା କିଏ ଗଲେ ଯେ କଂଗ୍ରେସଟା ରହିଯିବ ସେମିତି ନୁହେଁ। ବହୁତ ନେତା ବିଜେଡ଼ି ବିଜେପି ସହିତ ଟଚରେ ରହିଛନ୍ତି। କାହାର ଆସ୍ଥା ଥାଇ ନପାରେ, କାହାର ବିଶ୍ୱାସ ଥାଇ ନପାରେ, ତାଙ୍କ ନିଜ ନିଜ ଉପରେ।
ଯେଉଁଗୁଡ଼ାକ ସବୁବେଳେ ଭଅଁର ଭଳିଆ ସେ ଫୁଲକୁ ଏ ଫୁଲ, ଏ ଫୁଲକୁ ସେ ଫୁଲ, ସେଇଭଳିଆ କିଛି ଲୋକ ଚାଲିଯାଆନ୍ତି। କିଛି ଲୋକ ରିଜର୍ଭ ଲୋକ କଂଗ୍ରେସର ଅଛନ୍ତି, ଚିରିଦେଲେ ମଧ୍ୟ ଯିବେନି, ଯେତେ ବିପଦ ଆସିଲେ ଯିବେନି। କାହିଁକି ତୁମେ ଛାଡ଼ୁଛ ଗୋଟେ ଜାତୀୟ ଦଳକୁ, 140 ବର୍ଷର ଦଳ, ଯେଉଁ ଦଳ ଭାରତ ସ୍ୱାଧୀନତା ଆଣିଛି, ଯେଉଁ ଦଳ ଭାରତର ସର୍ବାଙ୍ଗୀନ ଉନ୍ନତି କରିଛି, ସେ ଦଳକୁ ଛାଡ଼ିବାଟା ଉଚିତ ନୁହଁ।